ଏଠି ପୁରା ଫ୍ୟାମିଲିଟା ହିଁ କ୍ରାକ୍। ତା ତଳେ ଯୋଉ ଦିଟା ଭଉଣୀ, ମତେ ବେଳେ ବେଳେ ଲାଗେ ମଙ୍ଗଳ ଗ୍ରହର ଦିଟା ଏଲିୟନ। ଆଉ ତା ତଳ ଯୋଉ ଭାଇ, ଚାରି ଆଖିଆ।
ଆଗରୁ ତ ତମର ଖାଲି ଦେଖା ହଉଥିଲା, ଏବେ ତ କଲେଜକୁ ଆସିଲାଣି ସେ।
ସବୁ ଫିଲ୍ମି ଫିଲ୍ମି ମତେ କାଇଁ ଲାଗୁଛି, ସବୁ କିଛି ରଙ୍ଗୀନ ରଙ୍ଗୀନ ମତେ ଦିଶୁଛି।
ତୋ ସ୍ତ୍ରୀ ନ ହଉଣି ଏମିତି ହଉଛି, ସ୍ତ୍ରୀ ହେଲା ପରେ ଆମ ଦୋସ୍ତି ରହିବ ନା ନାହିଁ ସନ୍ଦେହ।
ଆରେ ଏ ବୟସରେ ସେ ସିଗାରେଟ ଟାଣୁଛି, ମଦ ପିଉଛି, କଲେଜରେ ଗଣ୍ଡଗୋଳ କରୁଛି, ମାରଧର କରୁଛି। 24 ଘଣ୍ଟା ସେ ସାଙ୍ଗମାନଙ୍କ ସହିତ ବୁଲିକି ବର୍ବାଦ ହେଇଗଲୁଣି ତୁ। କେବେ ସୁଧରିବୁ କେଜାଣି?
ଆଜି ରାତି 12ଟା ପରେ ଜନ୍ମାଷ୍ଟମୀ, ମୁଁ ଆଇଁଷ ଖାଇବିନି, ଆମ ଘରେ ମନା କରିଛନ୍ତି।
ଭାରି ଧାର୍ମିକରେ।
ଏଇଟା କଣଟା?
ସେ ଛୁଆ କାହାର?
ମୁଁ ସତରେ ଜାଣିନି ଏ ବେବି କାହାର।
ଏ ପିଲା ଛୁଆ ସମ୍ଭାଳି ଆମ ଦ୍ୱାରା ହବନି।
ବେବି ଫୁଡ ଅଛି କି?
କେତେ ମନ୍ଥର ବେବି?
ଏତିକି ସାଇଜର ହବ।
ମା କ୍ଷୀର ଦରକାର ନା?
ମା କ୍ଷୀର ଦଉନାହାନ୍ତି।
ହୁଇସିଲ ମାରି ଡାକିଲି କିଳା, ଇଏ କିଳା ନୁହଁରେ ସୁପର କିଳା। ହୁଇସିଲ ମାରି ଡାକିଲି କିଳା, ଇଏ କିଳା ନୁହଁରେ ସୁପର କିଳା। 24 ଘଣ୍ଟା ଶଳା କୁଆଁ କୁଆଁ, କାନରୁ ବାହାରିଲାଣି ଧୂଆଁ ଧୂଆଁ। 24 ଘଣ୍ଟା ଶଳା କୁଆଁ କୁଆଁ, କାନରୁ ବାହାରିଲାଣି ଧୂଆଁ ଧୂଆଁ। ଉଡ଼େଇ ଦେଲୁଣି ମୋ ଆଖିରୁ ନିଦ।
ମୋ ଖର୍ଚ୍ଚଠୁ ଅଧିକ ୟା ଖର୍ଚ୍ଚ ହେଇଗଲାଣି।
ଛୁଆ କାହାର?
ତମ କଥା ମୁଁ ଜାଣିନି, ହେଲେ ମୁଁ ମୋ ପୁଅ ପାଇଁ ଘରର ଛାତ ନ ଦେଇପାରେ, ହେଲେ ତା ପାଇଁ ମାର ପଣତ କାନି ଅଛି ବାପା।
ସୋରେ ବାଇଆ ତୁ ସୋ।